ନମସ୍କାର, ଆପଣମାନଙ୍କୁ ସାଦର ସ୍ୱାଗତ। ଏବେ ସରିଥିବା ସପ୍ତାହରେ କେତେକ ଖବରକାଗଜରେ ଏବଂ ଖବର ଚ୍ୟାନେଲରେ ମୋ ସମ୍ପର୍କରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କେହି ନ ଲଢ଼ିବା ଖବରକୁ ନେଇ କେତେକ ଖବର ପ୍ରକାଶିତ ହେଇଛି, ପ୍ରସାରଣ କରାଯାଇଛି। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ବିଜେଡି ସହ ଡିଲ୍ କରିଛନ୍ତି। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ବିଜେଡ଼ିକୁ ଯିବେ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ହେବେ ବା ଏମଏଲଏ ହେବେ, ମନ୍ତ୍ରୀ ହେବେ। ଆହୁରି ମଧ୍ୟ ଉଲ୍ଲେଖ ଥିଲା, ସେ ରାଜନୀତି ଠାରୁ ଦୂରେଇ ଯାଇଛନ୍ତି। ପ୍ରଶ୍ନ କରାଯାଇଥିଲା, ପ୍ରସାଦଙ୍କ ଗତି କୁଆଡ଼େ, ସେ କୁଆଡ଼େ ଯିବେ? ମୋର ପ୍ରତିକ୍ରିୟା ପାଇଁ କେତେଜଣ ବନ୍ଧୁ ମୋତେ ଯୋଗାଯୋଗ କରିଥିଲେ। ମୁଁ ନମ୍ରତାର ସହ, ବିନମ୍ରତାର ସହ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲି। ଟିକେଟ୍ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି, ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ୍ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ୍ ଦିଆଯାଏ। ମୁଁ ଆଶା କରୁଥିଲି, ଅପେକ୍ଷା କରୁଥିଲି ପିସିସି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯିବ ବା ପିସିସି ସଭାପତି କହିବେ ଅଥବା ଆପଣମାନଙ୍କ ଭିତରୁ କିଏ ତାଙ୍କୁ ପଚାରିବେ। ଯେଉଁ କେତୋଟି କାଗଜରେ ଏ ସମ୍ପର୍କରେ ବାହାରିଛି, ସେମାନେ ବୋଧହୁଏ ପିସିସି ସଭାପତିଙ୍କୁ ପଚାରିବା ପାଇଁ ଭୁଲି ଯାଇଛନ୍ତି ବା ପିସିସି ସଭାପତିଙ୍କଠୁ ଉତ୍ତର ପାଇନାହାନ୍ତି, କିନ୍ତୁ ସେ କଥାର କିଛି ଉଲ୍ଲେଖ ମଧ୍ୟ ନାହିଁ। ଟିକେଟ୍ ସମ୍ପର୍କରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ରାଜ୍ୟରେ କଂଗ୍ରେସ ପକ୍ଷରୁ ପିସିସି ଉପରେ ନ୍ୟସ୍ତ, ସାଙ୍ଗଠନିକ ଭାବରେ ଏବଂ ନିର୍ବାଚନ ପରିଚାଳନାର ଆଇନ ବିଧି ବ୍ୟବସ୍ଥା ଅନୁଯାୟୀ। ଏବେ ପିସିସି ସଭାପତି ଅସୁସ୍ଥ, କୋଭିଡରେ ପୀଡ଼ିତ। ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସେଇଥିପାଇଁ ଆଜିର ଏ ସମ୍ବାଦଦାତା ସମ୍ମିଳନୀ ମୋ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ବିଳମ୍ବରେ, କାଲି ଥିଲା ସାଧାରଣତନ୍ତ୍ର ଦିବସ, ବିଳମ୍ବରେ ଏ ସମ୍ବାଦଦାତା ସମ୍ମିଳନୀ ଡାକିଥିବାରୁ ଆପଣମାନେ ମାର୍ଜନା କରିବେ ଏ ଅନୁରୋଧ କରୁଛି। ଏବଂ ଯେଉଁ ସବୁ ଅଭିଯୋଗ କରାଯାଇଛି, ମୁଁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି।
ପ୍ରଥମ କଥା, ଏକଥା ମଧ୍ୟ କୁହାଯାଇଛି, 3 ବର୍ଷ ହେଲା ଆମେ ବାହାରୁନାହୁଁ, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହୁଁ। ମାନନୀୟ ବନ୍ଧୁଗଣ, ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ମତରେ, ଲୋକଙ୍କ ସମର୍ଥନରେ ସ୍ୱାଭାବିକ ଭାବରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବା କଥା। ସବୁବେଳେ ବକବକ ହେବା ଠିକ୍ ନୁହେଁ ବିବେଚନା କରି ଯେଉଁ ସତ୍ୟବାଦୀ ମୋତେ ତିନି ଥର ନିର୍ବାଚିତ କରିଛି, କେତେକ ରିପୋର୍ଟରେ ସତ୍ୟବାଦୀ ସମ୍ପର୍କରେ ବହୁ ଭୁଲ ତଥ୍ୟ ବାହାରିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ସତ୍ୟବାଦୀର ନିର୍ବାଚନ ସଂକ୍ରାନ୍ତରେ ଭୁଲ ତଥ୍ୟ ବାହାରିଛି ବିଭିନ୍ନ ସମ୍ବାଦପତ୍ରରେ। ମୁଁ ଆଜି କହିଦେବାକୁ ଚାହୁଁଛି, ସତ୍ୟବାଦୀରେ କଂଗ୍ରେସର ଜନ୍ମ ହୋଇନଥିଲା। ଗୋପବନ୍ଧୁ ଭଗୀରଥ ଭାବରେ କଂଗ୍ରେସର ଧାରା ପ୍ରବାହକୁ ଆଣିଥିଲେ ଠିକ୍ 100 ବର୍ଷ ତଳେ। ଠିକ୍ 100 ବର୍ଷ ତଳେ ପୁରୀରେ ଆରମ୍ଭ ହୋଇଥିଲା ଏବଂ ଆମେ ସମସ୍ତେ ଜାଣୁ ଦୋଳ ପୂର୍ଣ୍ଣିମା ଦିନ 1923 ମସିହାରେ କଟକ କାଠଯୋଡ଼ି ନଈବାଲି ଉପରେ ମହାତ୍ମା ଗାନ୍ଧୀଙ୍କର ସଭା। ସେ ଫଟୋଚିତ୍ର ଆପଣମାନେ ଦେଖିଥିବେ, ଯେଉଁଠି ମହାତ୍ମା ଗାନ୍ଧୀ କୁର୍ତ୍ତା ଧୋତି ପିନ୍ଧିଛନ୍ତି। ସତ୍ୟବାଦୀରୁ 1951 ସାଧାରଣ ନିର୍ବାଚନରୁ ଅଦ୍ୟାବଧି ଯେତୋଟି ନିର୍ବାଚନ ହେଇଛି, ନୀଳକଣ୍ଠ ଦାସ ସ୍ୱାଧୀନ ଭାବରେ ମଧ୍ୟ ପ୍ରଥମ ନିର୍ବାଚନ ମଧ୍ୟ ସେ ସ୍ୱାଧୀନ ଭାବରେ ଲଢ଼ିଛନ୍ତି, କଂଗ୍ରେସରୁ ଟିକେଟ୍ ପାଇନାହାନ୍ତି। ପରେ ସେ ପୁଣି କଂଗ୍ରେସ ସମର୍ଥନରେ ବାଚସ୍ପତି ହେଇଥିଲେ। ଇଏ ଆମର ଅହଙ୍କାର ନୁହେଁ, କିନ୍ତୁ ସତ୍ୟବାଦୀବାସୀଙ୍କର ଶ୍ରଦ୍ଧାକୁ ମୁଁ କେବଳ ପ୍ରକଟ କରିବା ପାଇଁ କହୁଛି ଯେ ସେ ଆମକୁ ତିନି ତିନି ଥର ସେଠୁ ନିର୍ବାଚିତ ହେବାର ସୁଯୋଗ ଦେଇଛନ୍ତି। ସେଠୁ ଗଣତନ୍ତ୍ର ପରିଷଦ ମଧ୍ୟ ଜିତିଛି ରାଜରାଜ ସିଂହ ଏବଂ ଜନତା ପାର୍ଟି ଜିତିଛି, ବିଜେଡି ଜିତିଛି ବାରମ୍ବାର। ପୂର୍ବରୁ ଆମ ସମୟରେ ଏକ ଧାରା ଥିଲା କଂଗ୍ରେସ ପ୍ରତି ଏବଂ ମୁଁ ହାରିବା ପରେ ମଧ୍ୟ ଆମେ ଆସିବା ପରଠୁ ସତ୍ୟବାଦୀରେ ପଞ୍ଚାୟତ ସମିତି ସବୁବେଳେ କଂଗ୍ରେସ ଅକ୍ତିଆର କରିଆସିଛି, ଦଖଲ କରିଆସିଛି ସବୁବେଳେ ଲଗାତାର ଭାବରେ। ତା ପୂର୍ବରୁ ସେଠି ଅଣକଂଗ୍ରେସ ପଞ୍ଚାୟତ ସମିତି ଥିଲା। ଆପଣମାନେ ଯେଉଁମାନେ ପୁରୀ ଜିଲ୍ଲାର ପଞ୍ଚାୟତ ରାଜନୀତି ସମ୍ପର୍କରେ ନିଘା ରଖିଛନ୍ତି, ରଖିଥିବେ, ସୁର ଶତପଥୀ, ନିମାଇ ଘଟୁଆରୀ, ଚନ୍ଦ୍ରଶେଖର ରୋତା, ଏମାନେ ସବୁ ଅଣକଂଗ୍ରେସ ଚେୟାରମ୍ୟାନ୍ ଥିଲେ ସେଠିକାର। ରବି ଦାସଙ୍କ ପରେ କେହି କଂଗ୍ରେସ ଚେୟାରମ୍ୟାନ୍ ହେଇନାହାନ୍ତି। ରବି ଦାସ 70 ଦଶକରେ ଥିଲେ। ଠିକ୍ ସେମିତି କଣାସରେ ମହନ୍ତ ବନମାଳୀ ଦାସଙ୍କ ପରେ କେବେ କଂଗ୍ରେସ ଚେୟାରମ୍ୟାନ୍ ହେଇନଥିଲେ। ପ୍ରଥମ ଥର ଆମେ ଚେୟାରମ୍ୟାନ୍ କରିଥିଲୁ, ସେତେବେଳେ ଅଧା ବ୍ରହ୍ମଗିରି ଅଧା ସତ୍ୟବାଦୀ ଥାଇ ମଧ୍ୟ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ସବୁବେଳେ କଂଗ୍ରେସ ହିଁ ଜିତୁଥିଲା ଉଭୟ ଜାଗାରେ।
ଏଠି ଆପଣଙ୍କର ଅନେକ ବନ୍ଧୁଙ୍କର ଧାରଣା ଅଛି, କଣାସ ବ୍ଲକ ଆଗରୁ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ହେବା ପୂର୍ବରୁ ଅର୍ଦ୍ଧାଧିକ ଅଞ୍ଚଳ ବ୍ରହ୍ମଗିରିରେ ଥିଲା, ଅଧକରୁ କମ୍ ସତ୍ୟବାଦୀରେ ଥିଲା। କିନ୍ତୁ ସବୁବେଳେ ସତ୍ୟବାଦୀ ଜିଲ୍ଲା ପରିଷଦ କଂଗ୍ରେସ ଅକ୍ତିଆର କରିଛି ଏବଂ 1997ରେ ଜିଲ୍ଲା ପରିଷଦ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରି କଣାସର ଜିଲ୍ଲା ପରିଷଦ କେବେ କଂଗ୍ରେସ ଜିତି ପାରିନଥିଲା, କଂଗ୍ରେସ ହାତକୁ ଆସିନଥିଲା। କିନ୍ତୁ ସତ୍ୟବାଦୀର ଅନ୍ତର୍ଗତ କଣାସ ସବୁବେଳେ କଂଗ୍ରେସ ଅକ୍ତିଆର କରୁଥିଲା। ତେଣୁ ପଞ୍ଚାୟତ ନିର୍ବାଚନରେ ଆମେ ଦାୟିତ୍ୱ ନେବା ପରଠାରୁ, 1995 ମସିହା ପରଠାରୁ କଂଗ୍ରେସ ସବୁ ସ୍ତରରେ ଆସନ ହାସଲ କରୁଥିଲା, ଅକ୍ତିଆର କରିଥିଲା। କିନ୍ତୁ ମୁଁ 2019 ନିର୍ବାଚନ ପରେ ନମ୍ରତାର ସହ କହିଥିଲି, ପିସିସି ମଧ୍ୟ, ପିସିସି ସଭାପତି ମୋତେ 2019 ନିର୍ବାଚନ ପୂର୍ବରୁ ତାଙ୍କର ଆଗ୍ରହ ଥିଲା ମୁଁ ସତ୍ୟବାଦୀରୁ ଠିଆ ନ ହୁଏ। ସେ ମୋତେ ଭିନ୍ନ ପ୍ରସ୍ତାବ ମଧ୍ୟ କେତେକ ପ୍ରସ୍ତାବ ଦେଉଥିଲେ। ମୁଁ କିନ୍ତୁ ସେତେବେଳର ଯିଏ କର୍ତ୍ତୃପକ୍ଷ, ପ୍ରଭାରୀ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ମୁଁ 2019 ନିର୍ବାଚନ ଲଢ଼ିବି ନାହିଁ, ମୁଁ ଲଢ଼ିବି ନାହିଁ ବୋଲି ଅନୁରୋଧ କରିଥିଲି। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ମୋ ନାଁ ସତ୍ୟବାଦୀରୁ ଘୋଷଣା କରାଗଲା। ମୁଁ ଅତର୍କିତ ଭାବରେ ଲଢ଼ିଲି। ମୁଁ ଆଦୌ ପ୍ରସ୍ତୁତ ନଥିଲି, ଯେହେତୁ ପିସିସି ସଭାପତି ଦାୟିତ୍ୱରେ ଥିବାବେଳେ ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ସମୟ ଦେବା କଥା ମୁଁ ଦେଇନଥିଲି, ମୋର ଅବହେଳା ଥିଲା, ମୁଁ ତେଣୁ ଚାହିଁନଥିଲି। ତେଣୁ ମୁଁ ନିର୍ବାଚନ ପରେ ଯେହେତୁ ପିସିସି ସଭାପତିଙ୍କର ମନୋଭାବ ମୋତେ ଜଣାଥିଲା, ମୁଁ ଚାହିଁଲି ସେ ଆଉ କାହାକୁ ଦାୟିତ୍ୱ ଦେଇ ସେ ନିର୍ବାଚନ ମଣ୍ଡଳୀ ସୁଦୂରୁ ମୁଁ ସହଯୋଗ ସବୁ ମୋତେ କରିବି। ମୁଁ ଲକ୍ଷ୍ୟ ମଧ୍ୟ କଲି ପିସିସି ସଭାପତି ଅନ୍ୟମାନଙ୍କ ସହ ଯୋଗାଯୋଗ ରଖି ସେ ଦିଗରେ ଆଗେଇଲେ। ମୁଁ ଆଶ୍ୱସ୍ତ ହେଲି। କିନ୍ତୁ ଅତର୍କିତ ଭାବରେ ପ୍ରାର୍ଥୀପତ୍ର ଦାଖଲର, ନାମାଙ୍କନ ପତ୍ର ଦାଖଲର 2 ଦିନ ପରେ କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ୍ ଦେଇ, ବା ଯାହାକୁ ଫର୍ମ 18 ବୋଲି କୁହାଯାଏ, ମୋ ଘରକୁ ପଠାଗଲା। ମୁଁ ସେତେବେଳେ ଘରେ ନଥିଲି। ଯେଉଁ କର୍ମଚାରୀ ମୋ ପାଖକୁ ଫର୍ମ 18 ବା ଟିକେଟ୍ ନେଇ ଗଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନାହିଁ, ମୁଁ ସୂଚନା ସଂକେତ ମଧ୍ୟ କର୍ମୀ ବନ୍ଧୁମାନଙ୍କୁ ଦେଇଛି। ସେଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ, ସେଠି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ଏଠି ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ନାହିଁ। ଏ ଶେଷ ଦିନ ଆଜି ଦେଲେ କିଭଳି ହେବ? ସେ ସେତିକିରେ ଗଲେ। ମୁଁ କହିଲି ଏ କଥା ଜଣେଇବେ। ମୁଁ ତାଙ୍କୁ ତାପରେ ଯେହେତୁ କର୍ମଚାରୀ ନିଜେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ଜଣେଇଲେ ନା? ହଁ, ମୁଁ ଜଣେଇଛି। ତାପରେ ଯୋଗାଯୋଗ କରି ଗୋଟିଏ ଟିକେଟ୍ ଦିଆଗଲା। ଯେଉଁ ଟିକେଟ୍ ଦେଲେ ପିସିସି ସଭାପତି, ସେ ମଧ୍ୟ ଠିକ୍ ସମୟରେ ନେଇ ସେ ଟିକେଟ୍ ଦାଖଲ କରିପାରିନଥିବା କଥା ଆମେ ସମ୍ବାଦପତ୍ର, ଗଣମାଧ୍ୟମ, ଟିଭିରୁ ସୂଚନା ପାଇଛୁ, ଯେଉଁଥିପାଇଁ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲାନି, ସେ ସ୍ୱାଧୀନ ହେଲେ। ତ ଦାୟିତ୍ୱ ତ ନେଲେ, ସେ ବୁଝିଲେ ଯେ ନାଇଁ ଠିକ୍ ଅଛି, ପିସିସିର ଏ ଦାୟିତ୍ୱ। ସେ ଗୋଟିଏ ଟିକେଟ୍ ଦେଲେ, ଆଉ ପାଞ୍ଚଟି କାହିଁ ଦେଲେନି? ଗୋଟିଏ ଟିକେଟ୍ ତ ଦେଲେ। ସେ ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଏନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। ଦେଖନ୍ତୁ, କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। 1926-27 ମସିହାରେ ଯେତେବେଳେ କଂଗ୍ରେସର ଏକ ଅନ୍ୟ ଗୋଷ୍ଠୀ ଇତିହାସର କଥା ଆଲୋଚନା କଲେ ଭୁଲ ହେବ ନାହିଁ, ପିସିସି ସଭାପତି ଥାନ୍ତି ଉତ୍କଳମଣି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ସେତେବେଳେ କୁହାଯାଉଥିଲା, ତାର ସଭାପତି ଥାନ୍ତି ଗୋପବନ୍ଧୁ ଦାସ। କଂଗ୍ରେସର ଗୋଟାଏ ଗୋଷ୍ଠୀ ବଡ଼ ଧରଣର ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ କଲେ, ବିବ୍ରତ ହେଇଗଲେ, ଓହରି ଗଲେ। ଖାଲି ଓହରି ଗଲେନି, ନେତାଜୀ ସୁଭାଷ ବୋଷଙ୍କୁ ସେ ଗୋଟେ ଚିଠି ଲେଖିଥିଲେ। ସୁଭାଷ ବୋଷ ସେତେବେଳେ ମାଣ୍ଡାଲୟ ଜେଲରେ। ସେ ଚିଠିଟି ଏବେ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମ, ଏଲଗିନ୍ ରୋଡ, କୋଲକାତାରେ ସଂରକ୍ଷିତ। ଗୋପବନ୍ଧୁ ଚିଠି ଲେଖିଛନ୍ତି ଯେ ମୁଁ ରାଜନୀତି ପ୍ରତି ବୀତସ୍ପୃହ, ଛାଡ଼ିଦେବି। ତାର ଉତ୍ତର ଲେଖିଛନ୍ତି ନେତାଜୀ ସୁଭାଷ ବୋଷ ମାଣ୍ଡାଲୟ ଜେଲରୁ, "Once in public life, always in public life. How do you leave it?" ମୁଁ ତାକୁ ଦୋହରେଇ ଆଜି କହିବାକୁ ଚାହୁଁଛି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ଯେଉଁମାନେ ଅସ୍ତ୍ରତ୍ୟାଗ କଥା କହୁଛନ୍ତି, ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ କ'ଣ ପାଇଁ କି? ଶିଖଣ୍ଡୀଙ୍କି ଦେଖିବା ପରେ, ମହେଶ୍ୱର ଶିଖଣ୍ଡୀଙ୍କି ଦେଖିବା ପରେ ସେ ଅସ୍ତ୍ରତ୍ୟାଗ କରିଥିଲେ। ଆମେ ତ ଅସ୍ତ୍ରତ୍ୟାଗ କରିନାହୁଁ, ଆମର ବୟସ ହେଇନି ଭୀଷ୍ମଙ୍କ ବୟସ, ସେ ପିତାମହ। ଭୀଷ୍ମ ସେତେବେଳେ ପିତାମହ ଥିଲେ, ସେ ପାଇଁ ସେ ଯୁଦ୍ଧରୁ ବିରତି ନେଇଥିଲେ। ମୋତେ ଯେଉଁମାନେ ପିତାମହ ବୟସରେ ଦେଖୁଛନ୍ତି, ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋର ସେ ବୟସ ହେଇନି। ଅସ୍ତ୍ରତ୍ୟାଗ କରିବା ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ, ରାଜନୀତିରେ ଲଢ଼େଇ ବିଜେଡ଼ି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ। ଯେତେବେଳେ କଂଗ୍ରେସ ଲୋକଙ୍କୁ ସଜେଇ ଦିଆଯିବ ବିହୋ କରି, ସେତେବେଳେ ତ ଆପଣ ଅନନ୍ୟ ପ୍ରାୟ ହେଇଯିବେ, ଅନନ୍ୟ ପ୍ରାୟ ହେଇଯିବେ। ମୁଁ ଏଥିରେ କୌଣସି ସଂକୋଚ ରଖୁନି। ସଂକେତ ଅତି ସ୍ପଷ୍ଟ, ସୂଚନା ଅତି ସଫା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ। ମୋ ଗାଁ ନାନକେରା, ଦୟାନଦୀ କୂଳର ଗୋଟେ ଗାଁ। ପିଲାବେଳେ ଦେଖିଛି, ଆମେ ସ୍କୁଲରୁ ଫେରିଲା ବେଳକୁ, ଛୋଟ ପ୍ରାଇମେରୀ ସ୍କୁଲରୁ ପାଲକା ପକେଇକିରି କିଛି ଲୋକ ମଡ଼ା ଜାଲ ଧରି ଠିଆ ହେଇଥାନ୍ତି।
ହଠାତ୍ ମଡ଼ା ଜାଲ ପାଣିରେ ପଡ଼େ, ମାଛ ଧରନ୍ତି, ଇଲିଶି ମାଛ। ଚିଲିକାରୁ ଇଲିଶି ଉପରକୁ ଉଠେ, ଉଠେ, ମୋଟେ ଜଣାପଡ଼େନି, କିନ୍ତୁ ସେ ସୁଅ କାଟିକିରି ଉପରକୁ ଉଠେ। ସୁଅର ପ୍ରତିକୂଳରେ ବଢ଼ି ପାଣି ବେଳେ ବି ଧୀର କେବଳ ଗୋଟିଏ ସରୁ ରେଖା ଭଳିଆ ଉପରେ ଯାଏ, ସେ ତାକୁ ଦେଖି ମାଡ଼ି ବସନ୍ତି ଯେଉଁମାନେ ଜାଣିବା ଶୁଣା ମାରନ୍ତି। ମୁଁ ଛାତ୍ର ଜୀବନରୁ NSUI, ଯୁବ କଂଗ୍ରେସ, କଂଗ୍ରେସ ସବୁବେଳେ ପ୍ରତିକୂଳରେ ଆସିଛି, କାରଣ ମୋର ମେଣ୍ଟର ବା ଗଡ଼ଫାଦର କେହି ନାହାନ୍ତି କଂଗ୍ରେସରେ। ମୁଁ ନିଜେ ରାଜନୀତି କରିଛି, ନିଜ ସାମାନ୍ୟ ଶକ୍ତି ସାମର୍ଥ୍ୟକୁ ନେଇକି କରିଛି। କିନ୍ତୁ ଏଭଳି ସମୟରେ କଂଗ୍ରେସ ଏକଜୁଟ ହେଇ ନିର୍ବାଚନ ଲଢ଼ିବା କଥା, ଲୋକଙ୍କ ପାଖକୁ ଯିବା କଥା। ଏକ ସଙ୍ଗୀନ ସମୟ, କଂଗ୍ରେସ କର୍ମୀମାନେ ତଳିତଳାନ୍ତ, ଗାଁ ଗଣ୍ଡାରେ ମୁଣ୍ଡ ଟେକି ଉଠି ପାରୁନାହାନ୍ତି, ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଏ ସମୟରେ ଯେଉଁମାନେ ନେତା, ସେମାନେ ଆମେ ସମସ୍ତେ ଏକାଠି ହେଇ କଂଗ୍ରେସର କେମିତି ଆଉ ଥରେ ପୁନରୁତ୍ଥାନ ହେବ, ଅଭ୍ୟୁଦୟ ହେବ, ଲୋକଙ୍କର ପୁଣି ଆସ୍ଥାଭାଜନ ହେବ, ଏ ପାଇଁ କାମ କରିବା କଥା। ଆମେ ଏକଥା ନ କରି ଆମେ କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ, ବାଟ ଓଗାଳନି, ବାଟ ଓଗାଳନି। ଯେଉଁମାନେ ଆଗକୁ ଯାଉଛନ୍ତି ଯୁବକମାନେ, ସେମାନଙ୍କୁ ଯିବାକୁ ଦିଆଯାଏ। ଏବେ ହତୋତ୍ସାହିତ ହେଇଗଲେଣି ଅନ୍ୟମାନେ। କ'ଣ ପାଇଁ ଏ ଅବସ୍ଥା ହେଇଛି? ମୁଁ ବିଜେଡ଼ିକି ଯିବି, ବିଜେଡ଼ି ସହ ଡିଲ୍ କରିଛି। ମୁଁ ବିସ୍ମିତ, କଥା ଖବରକାଗଜରେ ବାହାରିଲା। ଆପଣମାନେ ଯେଉଁମାନେ ଏଠି ବହୁ ଅଭିଜ୍ଞ ପୁରୁଖା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗୋଟିଏ ନଜିର ଦେଇପାରିବେ କେଉଁ ବିଜେଡ଼ି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ, ସୂଚନା ଦେଇପାରିବେ? ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି। ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କାହାଠୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଇଏ କେଉଁ ଖଟିର ଖବର, କେଉଁ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣିନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତା ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଯେଉଁଠି ନିଷ୍ଠା ଥିବ, ଡିଲ୍ ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡ଼ି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି, ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣ ଆକୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ।
ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନୀରବତା। ମୁଁ ଦଳର ସ୍ୱାର୍ଥ ପାଇଁ, ଲୋକ ସ୍ୱାର୍ଥ ପାଇଁ ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି। ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ। ଯେଉଁମାନଙ୍କର ସେମାନଙ୍କର ଗୁମର ଫିଟିଯିବ, ସେ କଥା କେବେ ନାହିଁ। ଏବଂ ମୁଁ ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି ଯେଉଁମାନେ କହିଲେ ମୁଁ 3 ବର୍ଷ ହେଲା ଘରୁ ବାହାରୁନି। 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣପରିଷଦ, ଏନସିପି, କ'ଣ ଆଉ କ'ଣ ନୁହେଁ, କିଏ 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। ସେଇମାନେ ଏ କଥା କହୁଛନ୍ତି। ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ, ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ। ଯେଉଁମାନେ ଏତିକି ଥର ଘର ବଦଳାଉଛନ୍ତି ସେମାନେ କହୁଛନ୍ତି ମୁଁ ପଳେଇବି। କେଉଁ ଦୃଷ୍ଟିରୁ, କାହିଁକି, କ'ଣ ପାଇଁ ଯିବି? କେଉଁ ବିଜେଡି ବିଜେପି ଦ୍ୱାରା ମୁଁ କେବେ ଅନୁଗୃହୀତ ନା ଆଶା କରିଛି ନା କହିଛି? ମୁଁ ସେ ବିଜେଡି ବିଜେପି ନେତାଙ୍କୁ ଆଜି ଆହ୍ୱାନ କରୁଛି, ଜଣେ କିଏ କହନ୍ତୁ କେତେବେଳେ ମୁଁ ପରୋକ୍ଷରେ ବି ଇଙ୍ଗିତ ଦେଇଛି ମୁଁ ଯୋଗ ଦେବି ବା କିଏ ମୋତେ ଯୋଗାଯୋଗ କରିବ, ଯୋଗାଯୋଗ କରିବାକୁ ସାହସ କରିନାହାନ୍ତି। 2002 ମସିହାରୁ ଚେଷ୍ଟା ହେଇଛି। 2002 ମସିହାରୁ ମୋତେ ଅନ୍ୟ ଦଳକୁ ନେବା ପାଇଁ ବିଭିନ୍ନ ଚେଷ୍ଟା ହେଇଛି। କେତେ ରୋକଠୋକ ମୁଁ ତାକୁ ଏଡ଼ି ଦେଇଛି। ସେଭଳି ବ୍ୟକ୍ତି ମଧ୍ୟ ଏବେ ବିଭିନ୍ନ ଦଳରେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଡ଼ି ଦେଇଛି। ମୁଁ କ'ଣ ପାଇଁ ଡିଲ୍ କରିବି? ତେଣୁ ଯେଉଁମାନେ ଏକଥା କହିଛନ୍ତି ସେମାନେ ଏକଥା ବିଚାର କରିବେ। ଆଉ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ କହିଛନ୍ତି ଯେ ମୁଁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବି, ସେଇଥିପାଇଁ ବିଜେଡ଼ି ଯିବି, ଶୁଣାଯାଉଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବା ମନ୍ତ୍ରୀ ହେବି, ଏମଏଲଏ ହେବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ସେମାନେ ଯେଉଁ ଉଚ୍ଚତାରେ ଏ କଥାକୁ ଦେଖୁଛନ୍ତି, ଏଇଥିରୁ ବୁଝନ୍ତୁ ଯେ ମୋର କ'ଣ ଅଭୀଷ୍ଟ, କ'ଣ ଇଚ୍ଛା। ମୁଁ ଏମପି ହେବାକୁ ଯିବି, କେଉଁଠି ରାଜ୍ୟସଭା ଏମପି ହେବି, କେଉଁଠି ଟିକେଟ୍ ପାଇବି, ଦଳ ବଦଳିବି। ଆମେ ଲୋକଙ୍କ ନାଁରେ ସାଧାରଣ ଜୀବନକୁ ଆସୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ସେ ପାଇଁ ଆସୁ। କିନ୍ତୁ ଅନ୍ତରାଳରେ ନେପଥ୍ୟରେ ଉଦ୍ଦେଶ୍ୟ ରହେ ନିଜ ପାଇଁ କାମ କରିବା, ନିଜକୁ ପ୍ରତିଷ୍ଠା କରିବା, ରାଜନୀତିରେ, ବ୍ୟବସାୟରେ ଏବଂ ସବୁ ଦୃଷ୍ଟିରୁ ପ୍ରତିଷ୍ଠା। ଲୋକଙ୍କ କାନ୍ଧ ଉପରେ ଠିଆ ହେଇ, ଛାତି ଉପରେ ଚଢ଼ି, କାନ୍ଧରେ ବସି ଆମେ ନିଜ ପାଇଁ କାମ କରୁ। କ'ଣ ପାଇଁ ଏବେ ଦେଖିବେ ରାଜନୀତିରେ ନିର୍ବାଚନ ଦିନ ବି ଦେଖିବେ ପଇସାବାଲା, ବାହୁବଳୀ, ବହୁତ ପଇସା ଥିବା ଲୋକ, ବ୍ୟବସାୟୀ, ଏମାନେ ସବୁ ରାଜନୀତିରେ ରହୁଛନ୍ତି, ପଶୁଛନ୍ତି କ'ଣ ପାଇଁ? ଏବଂ ରାତାରାତି ବି ଆମ ଜନାଧାର ବି ଦେଖିବେ, ଜନାଧାରର ଗତିକୁ ଦେଖିଲେ ଦେଖିବେ ସେମାନେ ନିର୍ବାଚିତ ବି ହେଇଯାଉଛନ୍ତି। ଆଗର ସେ ମୂଲ୍ୟବୋଧ ଆଉ ରାଜନୀତିରେ ନାହିଁ। କିନ୍ତୁ କିଛି ଲୋକ ଯଦି ଏ ମୂଲ୍ୟବୋଧକୁ ନେଇ ରାଜନୀତି ନ କରିବେ, ତାଙ୍କୁ ଲୋକ ପସନ୍ଦ କରନ୍ତୁ, ପସନ୍ଦ ନ କରନ୍ତୁ, ତାଙ୍କୁ ଲୋକ ସମର୍ଥନ କରନ୍ତୁ, ସମର୍ଥନ ନ କରନ୍ତୁ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଏ ମୂଲ୍ୟବୋଧ ଭୁଷୁଡ଼ି ପଡ଼ିବ।
ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ MP ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ? ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ। କିଏ ଦେଖିଛନ୍ତି କୁଆଡ଼େ? ନା ଏପଟେ ଫରେଷ୍ଟ ପାର୍କ ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ। ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼ିକି ଅନେକ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକିରି ନବୀନ ନିବାସ କଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏ ବିଜେପି ପାର୍ଟି ଅଫିସ ଦେଇ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ PMG ଛକ ଦେଇ ଆସିବିନି। ମୁଁ ସ୍ଥିର। ମୋ ଗତି ଆଜି ମୁଁ ଜଣେଇ ଦେବାକୁ ଚାହୁଁଛି, ମୋ ଗତି କୁଆଡ଼େ ଯେଉଁମାନେ ପ୍ରଶ୍ନ କରିଛନ୍ତି, ମୋ ଗତି ସ୍ଥିର। ଆଉ କେଉଁ ଭାଷାରେ ମୁଁ ଜଣାନ୍ତି? ବିନମ୍ରତାର ସହ ଏ କଥା ମୁଁ ପ୍ରକାଶ କରୁଛି। ମୁଁ ଆଶା କରୁଛି ଆପଣମାନେ ଯାହା ଉଚିତ ମନେ କରିବେ ତାହା ଛାପିବେ ବା ପ୍ରସାରଣ କରିବେ। ଆଗାମୀ ଦିନରେ ମଝିରେ ମଝିରେ ସମୟାନ୍ତରରେ ମୁଁ ଆପଣମାନଙ୍କୁ ଭେଟିବି ଏବଂ ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ମୋ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି, ମୁଁ ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି, ଇଏ ମୋର ସଂକଳ୍ପ। ନମସ୍କାର।
ପ୍ରସାଦ ବାବୁ, ତେବେ 2019 ନିର୍ବାଚନ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ PCC ସଭାପତିଙ୍କର ସହିତ ଆପଣଙ୍କର ସହଯୋଗ ରହିଲାନି ବା PCC ସଭାପତିଙ୍କ ସହଯୋଗ ଆପଣ ପାଇନାହାନ୍ତି, ସେଥିରୁ ଏତେ ବିଭ୍ରାଟ ହେଇଛି, ଏତେ କଥା ସୃଷ୍ଟି ହେଇଛି। 2024ରେ ମଧ୍ୟ ଆପଣ ନିର୍ବାଚନ ଲଢ଼ିବେନି, କିନ୍ତୁ ସାମାଜିକ ଜୀବନ, ସମାଜ ସେବାରେ ରହିବେ, ରାଜନୈତିକ ଜୀବନରେ ରହିବେ।
ରାଜନୈତିକ ଜୀବନରେ ରହିବି, କଂଗ୍ରେସ ପାଇଁ କାମ କରୁଛି, କରିବି, କହିଲି, ସ୍ପଷ୍ଟ କଲି।
କିନ୍ତୁ PCC ସଭାପତି ଏଇ ସବୁ ବିଭ୍ରାଟର କାରଣ କି, ଗୋଟେ ଧାଡ଼ିରେ କହିବେ?
ଶୁଣନ୍ତୁ, ମୁଁ ଏ ସମ୍ପର୍କରେ ଆଜି ଅତ୍ୟନ୍ତ ଭଲ ପ୍ରଶ୍ନଟି, it's a very good question, କିନ୍ତୁ ଆଜିର ସାମ୍ବାଦିକ ସମ୍ମିଳନୀର it doesn't come within the scope of today's conference. ଆଜିର ଫୋକସ୍ ଭିନ୍ନ, ଏ କଥାକୁ ଆମେ ଆଜି ଆଲୋଚନା କରିବା ଉଚିତ ନୁହେଁ। PCC ସଭାପତି ଜଣେ ଅଭିଜ୍ଞ ଲୋକ, ଦକ୍ଷ ଲୋକ, ଟାଣୁଆ ଲୋକ, ପ୍ରଭାବଶାଳୀ ଲୋକ ଏବଂ ସମ୍ପନ୍ନ ଲୋକ, ବେଶ ଧନଶାଳୀ ଲୋକ। ସିଏ ତାଙ୍କୁ କଂଗ୍ରେସର ସେ ଦାୟିତ୍ୱ ନେଇଛନ୍ତି। ଗୋବିନ୍ଦ ମିଶ୍ରଙ୍କ ନାଁ ଆପଣ ଶୁଣିଥିବେ, ଯିଏ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ, ଚମ୍ପାପୁରରେ ଯାହାଙ୍କର ଆଶ୍ରମ କରିଥିଲେ। ସେ ଗୋଟେ ସୁନ୍ଦର କଥା ପୁରୀରେ ଯେତେବେଳେ ବନ୍ଦ ହେଇଗଲା AIC session, ସେଦିନ କହିଥିଲେ, କହିଲେ ରାବଣ କାହା ଦ୍ୱାରା ପରାଜିତ ହୋଇଥିଲେ? ରାମଙ୍କ ଦ୍ୱାରା। ରାବଣ ରାମଙ୍କ ଦ୍ୱାରା ପରାଜିତ ହେଇଥିଲେ। କଂସ ପରାହତ ହେଲେ ମଲେ ମଞ୍ଚରେ ପଡ଼ି, କାହା ଦ୍ୱାରା? କୃଷ୍ଣଙ୍କ ଦ୍ୱାରା। ରାମକୁ ରାବଣ, କୃଷ୍ଣଙ୍କୁ କଂସ। ଏଠି ନବୀନ ଆଉ ନରେନ୍ଦ୍ରକୁ କେବଳ ନିରଞ୍ଜନ। ଆମ ଦଳପତି, ଆମର ବିଧାୟକ ଦଳ ନେତା ନରସିଂହ ଅଛନ୍ତି, ନକୁ ନ। ହେଁ, ଆରେ ଗୋବିନ୍ଦ ମିଶ୍ର କହିଥିଲେ, ଯଦୁମଣି ମଙ୍ଗରାଜ ବହୁ ସଭାରେ କଥା କହୁଥିଲେ, କହିଲେ ସେତେବେଳେ ସେମାନେ ଗାନ୍ଧୀଙ୍କ କଥା କହୁଥିଲେ, କହିଲେ କ କୁ କ, ରା କୁ ରା, ଗ କୁ ଗ, ଗ କୁ ଗ। ଗଭର୍ଣ୍ଣମେଣ୍ଟ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହଟେଇବେ ଗାନ୍ଧୀ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହଟେଇବେ ଗାନ୍ଧୀ। ସେ ବଡ଼କିରି କହୁଥିଲେ, କହିଲେ କ କୁ କୃଷ୍ଣ ହଟେଇଲେ କଂସକୁ, ରାମ ହଟେଇଲେ ରାବଣକୁ, ସେ କହୁଥିଲେ ଗାନ୍ଧୀ ହଟେଇବେ ଗାନ୍ଧୀକୁ। ମୁଁ କହୁଛି ନବୀନକୁ ହଟେଇବେ ନିରଞ୍ଜନ।